ପୁଣି ରଙ୍ଗ ଦେଖାଇଲାଣି ପାକିସ୍ତାନ। ଜମ୍ମୁ କାଶ୍ମୀରକୁ ଅଶାନ୍ତ କରୁଛନ୍ତି ଆତଙ୍କୀ। କରାରା ଜବାବ ଦେବାକୁ ସେନାର ସର୍ଚ୍ଚ ଅପରେସନ ଜାରି। 370 ଉଚ୍ଛେଦ ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେଣି 900 ଆତଙ୍କୀ। ସେନା ପକ୍ଷରୁ ଆରମ୍ଭ ହେଲା ଅପରେସନ ସର୍ବବିନାଶ। ପୁଣି ରଙ୍ଗ ଦେଖାଇଲାଣି ପାକିସ୍ତାନ। ଜମ୍ମୁରେ ଆତଙ୍କବାଦୀ ଦ୍ୱାରା କରୁଛନ୍ତି ତାଣ୍ଡବ। ଚୀନ ଓ ଭାରତ ମଧ୍ୟରେ ଲାଗି ରହିଥିବା ସୀମା ବିବାଦର ସୁଯୋଗ ନେଇ କରୁଛି ଆତଙ୍କୀ ହାମଲା। ଜବାବ ଦେବା ପାଇଁ ଭାରତୀୟ ସୈନ୍ୟବାହିନୀ ଆରମ୍ଭ କରିଛି ଅପରେସନ ସର୍ବବିନାଶ। ଗତ କିଛିଦିନ ହେବ ଜମ୍ମୁ କାଶ୍ମୀରରେ ଲଗାତାର ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଆକ୍ରମଣ ପରେ ସେନା ମଧ୍ୟ ଆତଙ୍କବାଦୀଙ୍କୁ ହଟାଇବା ପାଇଁ ସର୍ଚ୍ଚ ଅପରେସନ ଚଳାଇଛି। ଏହାରି ଭିତରେ ଜମ୍ମୁ କାଶ୍ମୀରରେ 28 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମୁକାବିଲା କରି କିଛି ସୁରକ୍ଷାକର୍ମୀ ମଧ୍ୟ ଜୀବନର ବଳିଦାନ ଦେଇଛନ୍ତି। ସଂସଦରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଧାରା 370 ଉଚ୍ଛେଦ ହେବା ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାୟ 900 ଆତଙ୍କୀ ସଫା ହେଲେଣି। ଜମ୍ମୁ କାଶ୍ମୀରର କୁପୱାଡ଼ାରେ ଲୋଲାବ ଉପତ୍ୟକାର ତ୍ରିମୁଖା ଟପ୍ରେ ରହି ସେନା ଉପରେ ଆଟାକ୍ କରୁଛନ୍ତି ଆତଙ୍କୀ। ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସବୁଥର ଭଳି ଏଥର ମଧ୍ୟ ପାକିସ୍ତାନକୁ କରାରା ଜବାବ ଦେବ ଭାରତୀୟ ସୈନ୍ୟବାହିନୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।